ଏଇ ଫଟୋଟି ଦେଖୁଥିବେ, କେଭି ସିଂଦେବ ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଏଇ କାଲିକାର କଥା, ଯେତେବେଳେ ଗଣେଶ୍ୱର ବେହେରା ଏବଂ ଜୟନାରାୟଣ ମିଶ୍ର ମୁହାଁମୁହିଁ ହୋଇଥିଲେ, ଜୟନାରାୟଣ କହିଲେ ହୁଇସିଲ୍ ମାରିଦେଲେ ବିଜେଡି ଏକଦମ ଭାଙ୍ଗିଯିବ। ଗଣେଶ୍ୱର କହିଲେ ତମେ ହୁଇସିଲ୍ ମାର, ବିଜେଡି ଭାଙ୍ଗିକି ଦେଖାଅ। ୟାରି ଭିତରେ ଏ ତିନି ଜଣ କଥା ହେଉଛନ୍ତି। ଅର୍ଥାତ୍ ଏଠି ବିଜେପି, କଂଗ୍ରେସ ଏବଂ ବିଜେଡି ତିନି ନେତା ଏକାଠି। ଆପଣ ପଚାରିବେ କେମିତି? ମୁଁ କହିଦେଉଛି। ଗଣେଶ୍ୱର ବେହେରା ଆଗରୁ କଂଗ୍ରେସରେ ଥିଲେ, ଏଇଥରକ ବିଜେଡିରେ ସାମିଲ ହେଇଛନ୍ତି, ନିର୍ବାଚନ ଜିତି ବିଧାନସଭାକୁ ଆସିଛନ୍ତି। କେଭି ସିଂଦେବ ବିଜେପିର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବିଜେପିର। ଗଣେଶ୍ୱରଙ୍କର ଯାହା ସହିତ ମୁହାଁମୁହିଁ ହୋଇଥିଲା ଜୟନାରାୟଣ ମିଶ୍ର, ସେ ଟିକେ କୁଆଡ଼େ ଏବେ ବିଜେପି ଶୀର୍ଷ ନେତୃତ୍ୱଙ୍କ ଉପରେ ଟିକେ ଖପା ହେଇକି ଅଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ମିଳୁନି, ସେଇଥିପାଇଁ ସବୁବେଳେ ବିଜେଡିକି ସେ ଗାଳି ଦିଅନ୍ତି। ହୁଇସିଲ୍ ମାରିଦେଲେ ବିଜେଡି ଭାଙ୍ଗିଯିବ ବୋଲି ମଧ୍ୟ ସେ କହନ୍ତି। ଏବଂ ଇଏ ଆଲୋଚନା ପରେ ଇଏ ତିନି ଜଣ ଏକାଠି ଅଛନ୍ତି। ଅର୍ଥାତ୍ ଓଡ଼ିଶାରେ ସବୁ ରାଜନେତାଙ୍କ ଭିତରେ ଭଲ ସମ୍ପର୍କ, ଖାଲି ଯାହା କ୍ୟାମେରା ଆଗରେ ବାଡ଼ିଆ ପିଟା।